ନୟାଗଡ଼ ନୂଆଗାଁରେ ବଡ଼ଧରଣର ବସ୍ ଦୁର୍ଘଟଣା ଘଟିଛି, ଯାହାର ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ। ନୂଆଗାଁ ସୋରଡା ଛକରେ ବସ୍ ଓଲଟିଛି ଏବଂ ଜଣଙ୍କର ମୃତ୍ୟୁ ଘଟିଛି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି। ସେ ଭିଜୁଆଲ ମଧ୍ୟ ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ ଏବଂ ଦେଖାଇବୁ ମଧ୍ୟ ଆଗାମୀ ସମୟରେ। ବଡ଼ ଭୟଙ୍କର ଆକାରରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏବେ ମଧ୍ୟ ଆହୁରି କିଛି ଲୋକ ବସ୍ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି ଏବଂ ଏ ସଂଖ୍ୟା ହୁଏତ 4ରୁ 5ରୁ ଅଧିକ ହୋଇପାରେ। ନୂଆଗାଁ ସୋରଡା ପାଖରେ ଏଭଳି ଘଟଣା ଘଟିଛି। ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି ସ୍ଥାନୀୟ ଲୋକେ। ଅର୍ଥାତ୍ ସଞ୍ଜୀବ ପୁଣି ଥରେ ଆମ ସହିତ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଉଦ୍ଧାର କାର୍ଯ୍ୟ ସରିଲା ନା ଏବେ ବି ଜାରି ରହିଛି?
ଦେଖନ୍ତୁ, ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ସରିଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ସରି ବସ୍କୁ ମଧ୍ୟ ହାଇଡ୍ରା ସାହାଯ୍ୟରେ ତାକୁ ଉଠାଯାଇଛି, ଯେଉଁ ପଡିଥିଲା ବସ୍ଟିକୁ ଉଠାଯାଇଛି। ଏବଂ ଯଦି ଦେଖିବା ଆହତ ପ୍ରାୟ 8ରୁ ଅଧିକ ଗୁରୁତର ପୁରା ଅଛନ୍ତି ଏବଂ ଯେ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ ଘଟଣାସ୍ଥଳରେ ଲୋକଙ୍କର ଭିଡ ଲାଗି ରହିଛି।
ଗାଡି ଛଡା ହେଇନି, ଗାଡି ଭିତରେ ଜିନିଷ ତାଙ୍କର
ସଞ୍ଜୀବ।
ଘଟଣାସ୍ଥଳରେ ଲୋକମାନେ ମଧ୍ୟ ଭିଡ ଜମାଇଛନ୍ତି ଏବଂ ପୋଲିସ ପ୍ରଶାସନ ପହଞ୍ଚି ଗାଡିକୁ ଉଠାଇବା ସହ ଟ୍ରାଫିକ କ୍ଲିୟର କରୁଛି ଏବଂ ଆହତ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରି ଚିକିତ୍ସା ପାଇଁ ପଠାଯାଇଛି। ପ୍ରାଥମିକ ଚିକିତ୍ସା ଯୋଗାଇ ଦେଲା ପରେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବ ବୋଲି ଯାହା ସୂଚନା ମିଳୁଛି।
ସଞ୍ଜୀବ, ଗୁରୁତରଙ୍କ ସଂଖ୍ୟା କେତେ 30ରୁ?
ଦେଖିବା ଯଦି ଗୁରୁତର ଅଛନ୍ତି, ଏଠି ପ୍ରାୟ 8ରୁ ଅଧିକ ଗୁରୁତର ସମ୍ପୂର୍ଣ୍ଣ ଭାବେ ଅଛନ୍ତି ଏବଂ ଆଉ ସମସ୍ତେ ଆହତ ହୋଇଛନ୍ତି ଏବଂ ଯାତ୍ରୀମାନେ ଏଠି ପୋଲିସ କୌଣସି ପ୍ରକାରରେ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା କରିପାରିନାହିଁ କେତେ ଗୁରୁତର ଅଛନ୍ତି, କେତେ ଆହତ ଅଛନ୍ତି, ତାହା ସ୍ପଷ୍ଟ କରିନଥିବା ବେଳେ ଯାହା ପ୍ରାଥମିକ ସୂଚନା ମିଳୁଛି ପ୍ରାୟ 8ରୁ ଅଧିକ ଗୁରୁତର ଅଛନ୍ତି। ଏଠି ଯଦି ଦେଖିବା ପୋଲିସ ବର୍ତ୍ତମାନ ଲୋକମାନଙ୍କୁ ଘଉଡ଼ାଇବା ସହିତ ଏଠି ବସକୁ ଉଠାଇବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଯାତ୍ରୀମାନଙ୍କୁ ଉଦ୍ଧାର କାର୍ଯ୍ୟ ସାରିଥିଲେ ମଧ୍ୟ ଯାହା ଯେହେତୁ ରୋଡଟି ଜାମ ହୋଇଯାଇଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ମଟର ଅଟକି ରହିଛି, ସେ ଗାଡି ମଟର କ୍ଲିୟର କରିବା ପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା ଲାଗିଥିବା ବେଳେ ଏବଂ ଗୋଟିଏ ପଟେ ଚିକିତ୍ସା ପାଇଁ ସମସ୍ତଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି ଏବଂ ଅନ୍ୟପଟେ ପୋଲିସ ଏଠି ଯେଉଁଭଳି ଭାବେ ଦୁର୍ଘଟଣାସ୍ଥଳରେ ଚାପା ଉତ୍ତେଜନା କେମିତି ନ ହଉ ସେଇଭଳି ପରିସ୍ଥିତି ଉପରେ।
କୋଉ ପରିସ୍ଥିତିରେ ଏହି ବସ୍ ଦୁର୍ଘଟଣା ଘଟିଲା ସେ ବାବଦରେ କିଛି ସୂଚନା ମିଳିପାରୁଛି? ସ୍ଥାନୀୟ ଲୋକେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସେଠି ବଜାରରେ ଉପସ୍ଥିତ ଥିଲେ, ସେମାନେ କିଛି ସୂଚନା ଦେଇପାରୁଛନ୍ତି ଯେ ଗାଡ଼ିର ବେଗ ଦ୍ରୁତ ଥିଲା ନା ଗାଡ଼ିର ଡ୍ରାଇଭର ବେପରୁଆ ଭାବରେ ଗାଡ଼ି ଚାଳନା କରୁଥିଲେ? ହଁ ସଞ୍ଜୀବ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଆପଣ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, କଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଯଦି ଦେଖିବା ଏଠି ସୋରଡା ଏବଂ ଲୁଣିସରା ମଧ୍ୟରେ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଗୋଟେ ରହିଛି, ସେ ଟର୍ଣ୍ଣିଂ ପଏଣ୍ଟରେ ଗାଡିଟି ଦୁର୍ଘଟଣା ହେଇଛି। ଯଦି ଦେଖାଯାଏ ଗାଡିଟି ଏଠି ଡ୍ରାଇଭରଙ୍କର ବେପରୁଆ ଗାଡି ଚାଳନା ପାଇଁ ହୁଏତ ଏଇ ଦୁର୍ଘଟଣା ଘଟିଥାଇପାରେ ବୋଲି ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଏଠି ଗାଡି ସ୍ପିଡରେ ଆସିଥିଲା ଏବଂ ଯାହାଫଳରେ କି ଏକ ଯେହେତୁ ଡିଭାଇଡର ରହିଛି, ସେ ଡିଭାଇଡରରେ ଘଷି ହୋଇ ରାସ୍ତା ଉପରେ ମଧ୍ୟ ଗାଡିଟି ପଡିଯାଇଛି, ଯାହାଫଳରେ କି ଏତେ ବଡ ଦୁର୍ଘଟଣା ଘଟିଛି ଏବଂ ଯାହା ସୂଚନା ମିଳୁଛି ଏଠି ପ୍ରାୟ ସମସ୍ତେ ଗୁରୁତର ଅଛନ୍ତି ଏବଂ ଅଧିକାଂଶ ଏଠି ଗୁରୁତର ଥିବା ଯାହା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ସାହୁ, ଆମ ସହଯୋଗୀ ଦଶପଲାରୁ ଆମକୁ ଘଟଣାସ୍ଥଳରୁ ଅଧିକ ଚିତ୍ର ଦେଖାଉଥିଲେ, ତଥ୍ୟ ମଧ୍ୟ ଦେଉଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆମେ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ନୟାଗଡ଼ର ଇଏ ହେଉଛି ନୂଆଗାଁ ସୋରଡା ଛକରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାକି ରାଇକିଆରୁ ଭୁବନେଶ୍ୱରକୁ ଆସୁଥିଲା। ମୋଟ ଯାତ୍ରୀ ପାଖାପାଖି 40 ଜଣ ଥିଲେ, 30 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 8 ଜଣଙ୍କ ଅବସ୍ଥା ଟିକେ ଗୁରୁତର ରହିଛି। ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି ଯେ ଉଦ୍ଧାର କାର୍ଯ୍ୟ ଏବେ ସରିଛି, ଆଉ କୌଣସି ଲୋକ ବସ୍ ତଳେ ଚାପି ହୋଇ ରହିନାହାନ୍ତି। ଯାହା ଆଶଙ୍କା କରାଯାଉଥିଲା ଯେ କିଛି ଲୋକ ବସ୍ ତଳେ ଚାପି ହୋଇ ରହିଥିବାର ଆଶଙ୍କା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚୁଛି, ଉଦ୍ଧାର କାର୍ଯ୍ୟ ସରିଛି ଏବଂ ଗାଡ଼ି ଚଳାଚଳକୁ ସେ ରୁଟ୍ରେ ସ୍ୱାଭାବିକ କରିବା ପାଇଁ ପୋଲିସ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ତମାମ ସୂଚନା ପାଇଁ।